ମୟୂରଭଞ୍ଜ ଜିଲ୍ଲା ସାରସକଣା ବିଧାନସଭା ନିର୍ବାଚନ ମଣ୍ଡଳୀର ସ୍ବାଧୀନ ପ୍ରାର୍ଥୀ ରାମଚନ୍ଦ୍ର ହାଂସଦାଙ୍କ ଜୋରଦାର ପ୍ରଚାର। ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଘରେ ପହଞ୍ଚି ଭୋଟରଙ୍କୁ ଭୋଟ ଦେବାକୁ ଅନୁରୋଧ କରୁଛନ୍ତି ରାମଚନ୍ଦ୍ର। ଚଳିତ ନିର୍ବାଚନରେ ବିଧାୟକ ହୋଇ ଆଦିବାସୀ ଜନଜାତିଙ୍କ ସମସ୍ୟାର ସମାଧାନ କରିବେ ବୋଲି କହିଛନ୍ତି ରାମଚନ୍ଦ୍ର।
ଆମେ ଅଛୁ ମୟୂରଭଞ୍ଜ ଜିଲ୍ଲା ସାରସକଣା ନିର୍ବାଚନ ମଣ୍ଡଳୀରେ। ଆମ ସହିତ ଅଛନ୍ତି ସ୍ୱାଧୀନ ପ୍ରାର୍ଥୀ ରାମଚନ୍ଦ୍ର ହାଂସଦା ସାର୍ ଅଛନ୍ତି। ଗାଁ ଗାଁ ଘର ଘର ବୁଲି ପ୍ରଚାର କରୁଛନ୍ତି। ପଚାରି ବୁଝିବା ସାର୍ଙ୍କ ସହିତ, ସିଧାସଳଖ କଥା ହେବା। ସାର୍, ଆପଣ ଘର ଘର ବୁଲୁଛନ୍ତି, ପ୍ରତ୍ୟେକ ଅଞ୍ଚଳ ଯାଉଛନ୍ତି, କେମିତି ଦେଖୁଛନ୍ତି ଏଇ ଯେଉଁ ଲଢ଼େଇ ଭିତରେ ଆପଣ ସ୍ୱାଧୀନ ଭାବେ ଲଢ଼େଇ କରିବେ, କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ବିଗତ ଦିନରୁ ମୋର ପରିଚୟଟା ସୃଷ୍ଟି ହେଇଛି। ତେଣୁ ସ୍ୱାଧୀନ ଭାବରେ ଲଢ଼ିଥିଲେ ମଧ୍ୟ ବିଗତ ଦିନର ପରିଚୟ ହିଁ ଏଇ ବିଧାନସଭା ନିର୍ବାଚନରେ ମୋତେ ବିଜୟ ଲାଭ କରାଇବ।
ସାର୍, କେମିତି ଦେଖୁଛନ୍ତି, ଯେହେତୁ ଆପଣ ପୂର୍ବରୁ କାମ କରିଥିଲେ, ଗୋଟେ ପଟେ କଂଗ୍ରେସ ଜେଏମ୍ଏମ୍ ମେଣ୍ଟ କରିଛି, ଅନ୍ୟପଟେ ବିଜେଡ଼ି ବିଜେପି, ଆ ଭିତରେ ସ୍ୱାଧୀନ ଭାବରେ ଆପଣ ଲଢ଼େଇ କରୁଛନ୍ତି, ଆଉ କେମିତି ଦେଖୁଛନ୍ତି, ଯେହେତୁ ଆଉ ଆଗକୁ ନିର୍ବାଚନ, କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଯେକୌଣସି ଦଳ ତାଙ୍କର ଦଳ ମାଧ୍ୟମରେ ଯେଉଁଟା କାର୍ଯ୍ୟ କରିଥାନ୍ତେ, ସେଇଟା ଉପରେ ନିଜ ପରିଚୟ ସୃଷ୍ଟି କରିଥାନ୍ତି। ତ ମୁଁ ବ୍ୟକ୍ତିଗତ ଭାବରେ ଯେହେତୁ ମୋ ନିଜ ଅଞ୍ଚଳରେ ବିଗତ 2009ରୁ 2014ରେ ମୁଁ ଯଦି ବିଧାୟକ ହିସାବରେ ଲୋକଙ୍କ ପାଖରୁ ପହଞ୍ଚୁଥିଲି, ତାଙ୍କ ସମସ୍ୟା ବୁଝୁଥିଲି ଏବଂ ସମସ୍ୟା ଗୁଡ଼ିକ ସମାଧାନ କରିବାର ବାଟଟା ଖୋଜୁଥିଲି ଆନ୍ତରିକତା ସହିତ। ତେଣୁ ସେଇ ଅନୁସାରେ ଲୋକଙ୍କର ମୋ ପ୍ରତି ବିଶ୍ୱାସ ଅଛି, ଯଥେଷ୍ଟ ପ୍ରଗାଢ଼ ବିଶ୍ୱାସ ଅଛି। ସେ ବିଶ୍ୱାସକୁ ଆଧାର କରିକି ମୁଁ ନିର୍ବାଚନ ଲଢ଼ୁଛି ଏବଂ ନିଜ ନିଶ୍ଚୟ ଜିତିବି।
ସାର୍, ଦେଖନ୍ତୁ, ଯେମିତି ଶାସକ ଦଳ ବିଭିନ୍ନ ପ୍ରସଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଯୋଜନାକୁ ନେଇକି ଯାଉଛନ୍ତି, ଯେମିତି ବିଜେଡ଼ି, ଯେମିତି ଆପଣ ବିଜେପି ଦେଖନ୍ତୁ, ଯେମିତି ମୋଦିଙ୍କ ଯୋଜନା ନେଇ ଯାଉଛନ୍ତି, ଆପଣ ସାର୍ ଯେମିତି ଗାଁ ଗାଁ ବୁଲୁଛନ୍ତି, ଘର ଘର ବୁଲୁଛନ୍ତି, କେଉଁ ପ୍ରସଙ୍ଗ ନେଇକି ଆପଣ ଲୋକଙ୍କ ପାଖରେ ଦ୍ୱାରସ୍ଥ ହେଉଛନ୍ତି?
ନା, ବିଗତ ଦିନର ବିଧାନସଭାରେ ଆପଣ ଦେଖିଥିବେ ଯେ ଉତ୍ତର ଓଡ଼ିଶାର ଯେଉଁଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ଆମ ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ, କେଉଁଭଳିଆ ଉପେକ୍ଷିତ କରୁଛନ୍ତି, ସେଇଟା ମୁଁ ପ୍ରସଙ୍ଗ କରିକି ବିଧାନସଭାରେ ମଧ୍ୟ ସେଇ ପ୍ରସଙ୍ଗଟାକୁ ଉଠେଇଥିଲି। ତ ଏବେ ଏଇ ନିର୍ବାଚନରେ ମଧ୍ୟ ମୁଁ କହିବି, ହକ୍ ମାଗୁଛି ଉତ୍ତର ଓଡ଼ିଶା। ଅନ୍ୟ ଅଞ୍ଚଳକୁ ଯେମିତି ଆମ ରାଜ୍ୟ ଯୋଜନାରେ ସ୍ୱତନ୍ତ୍ର ଅନୁଦାନ ଦିଆହେଉଛି, ଯେମିତି ଆମ ବିଜୁ କେବିକେ ନାଁରେ ଦକ୍ଷିଣ ଓଡ଼ିଶାକୁ କିମ୍ବା ପଶ୍ଚିମ ଓଡ଼ିଶାକୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠି ନାଁରେ ସ୍ୱତନ୍ତ୍ର ରାଜ୍ୟ ଅନୁଦାନ ଦିଆହେଉଛି, ମୁଁ ଚାହିଁବି ଉତ୍ତର ଓଡ଼ିଶାକୁ ଆମର ଯେଉଁଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମୟୂରଭଞ୍ଜ, କେଉଁଝରକୁ ମଧ୍ୟ ସେଭଳିଆ ଅନୁଦାନ ଦିଆଯାଉ।
ଶୁଣୁଥିଲେ, ଆମ ସହିତ ଥିଲେ ସାରସକଣା ବିଧାନସଭା ନିର୍ବାଚନ ମଣ୍ଡଳର ବିଧାନସଭା ପ୍ରାର୍ଥୀ ଇଞ୍ଜିନିୟର ରାମଚନ୍ଦ୍ର ହାଂସଦା। ତାଙ୍କ କହିବା କଥା ହେଲା, ସାରସକଣା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପ୍ରକାର ସମସ୍ୟା ରହିଛି। ମୁଖ୍ୟତଃ ଚାଷ ସମସ୍ୟାଠୁ ଆରମ୍ଭ କରି ମୌଳିକ ସମସ୍ୟା ବାକି ରହିଛି, ମୁଖ୍ୟତଃ ପାଣି ସମସ୍ୟା ଲାଗି ରହିଛି। ଯଦି ଆଗତ ଯେଉଁ ନିର୍ବାଚନ ରହିଛି, ଚଳିତ ନିର୍ବାଚନ ରହିଛି, ନିର୍ବାଚନରେ ବହୁଳ ମାତ୍ରାରେ ନିର୍ବାଚନ ମଣ୍ଡଳର ଯେଉଁ ବାସିନ୍ଦା ରହିଛନ୍ତି ତାଙ୍କୁ ଜିତାଇବେ ନିଶ୍ଚିତ ରୂପେ। ଏଇ ଯେଉଁ ସମସ୍ୟା ରହିଛି, ମୁଖ୍ୟ ସମସ୍ୟା ସହିତ ଯେଉଁ ଚାଷ ସମସ୍ୟା, ପାଣି ସମସ୍ୟା, ମୌଳିକ ସମସ୍ୟାକୁ ସେ ଦୂର କରିବା ପାଇଁ ଯାଇକି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ସାରସକଣା ନିର୍ବାଚନ ମଣ୍ଡଳୀରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।